ବାଲେଶ୍ୱର ଜିଲ୍ଲାର ପୁରୁଣା ଜାତୀୟ ରାଜପଥର ଜଳେଶ୍ୱର ବାଇପାସ୍ ଠାରୁ ଟିପି ପ୍ରାଇମେରୀ ସ୍କୁଲ ଛକ ମଧ୍ୟରେ ଗୋବରଘାଟଠାରେ ସୁବର୍ଣ୍ଣରେଖା ନଦୀ ଉପରେ ଏକ ହାଇ ଲେଭେଲ ବ୍ରିଜ ନିର୍ମାଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଇଛନ୍ତି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ବିଧାୟକ ସୁଦାମ ମାରାଣ୍ଡି ସୂଚନା ଦେଇଛନ୍ତି।
ସୁବର୍ଣ୍ଣରେଖା ନଦୀ ଉପରେ ଗୋବରଘାଟି ପାଖରେ, ଜଳେଶ୍ୱର ମ୍ୟୁନିସିପାଲିଟି ପାଖାପାଖି ଗୋଟେ ଗୋବରଘାଟି ଗୋଟେ ଜାଗା ଅଛି। ଏପଟେ ଆପଣ ଯଦି ଯାଉଛନ୍ତି, ନଳଗଜାରୁ ରାୟବଣା ଗଡ଼କୁ ଯାଉଛନ୍ତି, ସେଇଠି ସେ ଜାଗାଟା ପଡ଼ିବ। ଏବଂ ସୁବର୍ଣ୍ଣରେଖା ନଦୀ ମଧ୍ୟ ଆମକୁ ସେଇ ପଏଣ୍ଟରେ ରାଜଘାଟ ପାଖରୁ ଆମକୁ ଟଚ୍ କରୁଛି। ତେଣୁ ସେ ଅଞ୍ଚଳରେ ଯାତାୟାତ ପାଇଁ ଜଳେଶ୍ୱରରୁ ସିଧାସଳଖ ଭାବରେ ଏପଟୁ ଆସିବା ଏବଂ ରାସଗୋବିନ୍ଦପୁର ବ୍ଲକର ସେଇ ପ୍ରାନ୍ତରୁ ସେପଟେ ଯିବା ଜଳେଶ୍ୱର ବାଟେ ବହୁ କଷ୍ଟ ସ୍ୱୀକାର କରିବାକୁ ପଡୁଥିଲା। ବିଶେଷ ଭାବେ ବନ୍ୟା ବାତ୍ୟା ଅଞ୍ଚଳ ସେସବୁ ଜାଗା ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ବହୁ ଦିନ ଦାବି ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ସେ ଅଞ୍ଚଳ ଲୋକମାନେ, ସେ ଅଞ୍ଚଳ ଆମର ପ୍ରତିନିଧିମାନେ ବାରମ୍ବାର ବାରମ୍ବାର କହିଛନ୍ତି ଏ କଥାକୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନୂଆ ବର୍ଷରେ ଆମକୁ ମକର ସଂକ୍ରାନ୍ତି ଉପଲକ୍ଷେ ମୁଁ ତ ଭାବିବି ଗୋଟେ ଗିଫ୍ଟ ଦେଲେ। 101 କୋଟି 66 ଲକ୍ଷ ଟଙ୍କାର ଏକ ହାଇ ଲେଭେଲ ବ୍ରିଜ ଆପଣ ଗୋବରଘାଟି ପାଖରେ ନିର୍ମାଣ ହେବାର ନିଷ୍ପତ୍ତି ଆଜି ନେଇଛନ୍ତି। ତା ଦ୍ୱାରା ବାଲେଶ୍ୱର ଏବଂ ମୟୂରଭଞ୍ଜର ଲୋକମାନେ ବହୁ ଭାବରେ ବେନିଫିଟେଡ୍ ହେବେ।
ଏହି ବ୍ରିଜ ନିର୍ମାଣ ଦ୍ୱାରା ବାଲେଶ୍ୱର ଜିଲ୍ଲା ଓ ମୟୂରଭଞ୍ଜ ଜିଲ୍ଲାର ଜନସାଧାରଣଙ୍କ ଆର୍ଥିକ ଉନ୍ନତିରେ ସହାୟକ ହେବ ବୋଲି ସେ କହିଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ଏହି ହାଇ ଲେଭେଲ ବ୍ରିଜ ନିର୍ମାଣ ପାଇଁ 101 କୋଟି 66 ଲକ୍ଷ ଟଙ୍କା ଅନୁମୋଦନ କରିବା ସହିତ 36 ମାସ ଭିତରେ ଏହି କାମ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।